ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଆଜି ସକାଳୁ ସକାଳୁ। ସେ ଅପଡ଼େଟ୍ଟି ଆପଣମାନଙ୍କୁ ନିହାତି ଜଣେଇବି। ଆପଣମାନେ ସମସ୍ତେ ଏଇ 3-4 ଦିନ ହେବ ସମସ୍ତେ ଜାଣୁଥିବେ ଏବଂ ଦେଖୁଥିବେ, ନ୍ୟୁଜ୍ ପୁରା ଘାଣ୍ଟୁଛି OSSC କିମ୍ବା OSSSC ବିଷୟରେ। କ'ଣ ପାଇଁ ଘାଣ୍ଟୁଛି କହିଲେ, କାରଣ ଏଇ ଯେଉଁ ଦୁଇଟା ଯେଉଁ ସଂସ୍ଥା ଅଛି, ଯେଉଁ ପରୀକ୍ଷା ଯିଏ କଣ୍ଡକ୍ଟ କରୁଛି, ତ ଏଇଥିରେ ବହୁତ ସ୍କାମ୍ ହେଉଛି। ଖାସ୍ କରି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟ ଏକ୍ଜାମରେ ପୁରା ଘୋଟଲା ହେଉଛି। ତେବେ ଯେଉଁ OSSCର କନିଷ୍ଠ ଯନ୍ତ୍ରୀ ଯେଉଁ ଏକ୍ଜାମ୍ ଥିଲା, ୟାର ପ୍ରଶ୍ନପତ୍ର କିଏ ଲିକ୍ କରିଥିଲା, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣାଇ ଦେବାକୁ ଚାହୁଁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ପଇସା ଖେଳ ହେଉଛି। ଆପଣମାନେ ଆଗାମୀରେ ଯେମିତି ପଇସା ପତ୍ର ଯେଉଁ ଖେଳ ହେଉଛି ତାକୁ ନେଇ ଯେମିତି ଭୟଭୀତ ନ ହୁଅନ୍ତି, ସେଥିପାଇଁ ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ କହୁଛି। ହେଲା ତ ପ୍ରଥମ କରି ଦେଖନ୍ତୁ, OSSC କନିଷ୍ଠ ଯନ୍ତ୍ରୀ ବା ଜେଇ ପ୍ରଶ୍ନପତ୍ର ଲିକ୍ ମାମଲା କ'ଣ ଲେଖା ହେଇଛି ପ୍ରଥମେ ଦେଖନ୍ତୁ। ମାଷ୍ଟର ମାଇଣ୍ଡ ସହ ରାକେଟରେ ସାମିଲ ଥିଲେ ଦୁଇ ସରକାରୀ ଶିକ୍ଷକ। ଭାଇ, କେଉଁ ଅର୍ଡ଼ିନାରୀ ଲୋକ ନଥିଲେ, ଇଏ ସରକାରଙ୍କର ଗୋଟେ ମାନେ ଚାକିରିଆ କହିବାକୁ ଗଲେ। ଯେଉଁମାନେ ଚାକିରି କରୁଛନ୍ତି ସେମାନେ ତାଙ୍କୁ ଦିଆହେଉଛି ପ୍ରାୟ ମିନିମମ୍ ଦିଆହେଉଥିବ 30,000 ପର ମନ୍ଥ ସାଲେରୀ। ଯଦି ଏତିକି ପଇସା ଯଦି ଏମାନଙ୍କୁ ଯଦି ନ ପାଇବ, ତାହେଲେ ସାଧାରଣ ଲୋକଙ୍କୁ କ'ଣ ମାନେ ସେ 30,000 ଟଙ୍କା, ତାହେଲେ ଭାବନ୍ତୁ ସାଧାରଣ ଲୋକଙ୍କୁ ସେ 30,000 ଟଙ୍କାରେ କେତେ କ'ଣ ନ ମିଳିବ। ଯଦି ଏମାନଙ୍କୁ ଯଦି ଆମେ 30,000 ଟଙ୍କା ଦେଉଛେ, ସରକାର ଯଦି ଦେଉଛି, ଏମାନଙ୍କୁ ଏତିକି ପଇସା ପାଉନି, ତାହେଲେ ଏତେ ପଇସା ନେଇକି ଲାଭ ତୁମର କ'ଣ? କୁଆଡ଼େ ନେଇକି ଯିବ ସବୁ ଏତେ ସବୁ ଯେଉଁ ମାଷ୍ଟର ମାଇଣ୍ଡ ଖେଳ କରିକି ପିଲାଙ୍କ ଭବିଷ୍ୟତ ଯେଉଁ ଖେଳୁଛ? ତେବେ ୟା ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପରିଚାଳିତ କନିଷ୍ଠ ଯନ୍ତ୍ରୀ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଗୁରୁବାର ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ବିଶାଲ କୁମାରଙ୍କ ସହିତ 3 ଜଣ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ବାଲେଶ୍ୱର SP ଚିଠି ଲେଖିଛି। ସେ 3 ଜଣ ହେଉଛନ୍ତି କିଏ କିଏ ଆଗକୁ ଜାଣିବା। ଏଇ ରାକେଟରେ ଗିରଫ ହୋଇଥିବା ସମୁଦାୟ 17 ଜଣ ଭାଇ, ମାନେ ପୁରା 17 ଜଣ ଏଥିରେ ମାନେ ଏଇ ରାକେଟରେ ପୁରା କାମ କରିଛନ୍ତି। ଏହି ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ସରକାରୀ କର୍ମଚାରୀ ଥିବାବେଳେ ଅନ୍ୟମାନେ କୋଚିଂ ସେଣ୍ଟର, ବେସରକାରୀ ନିଯୁକ୍ତି ନିୟୋଜନ ସଂସ୍ଥାର କର୍ମଚାରୀ ଓ ଦଲାଲ। ବାସ୍ ବାସ୍, ମାଛ ତେଲରେ ଏମାନେ ମାଛକୁ ଭାଜି ଦେଇଛନ୍ତି। ହେଲା, ମୁଖ୍ୟ ଅଭିଯୁକ୍ତ ବିଶାଲ କୁମାର, ଯିଏ ବିଶାଲ କୁମାର ବିହାର ପାଟନା ସ୍ଥିତ ଆକାଉଣ୍ଟାଣ୍ଟ ଜେନେରାଲ ବିଭାଗରେ ସିନିୟର ଜୁଡ଼ିସିଆଲ ଆକାଉଣ୍ଟାଣ୍ଟ ଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେଠାକାର ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖାଯାଇଛି। ଆଉ ଏ ଚିଠିଟି କିଏ ଲେଖିଛନ୍ତି ନା ବାଲେଶ୍ୱର SP ନିଜେ ଲେଖିଛନ୍ତି। ହେଲା, ସେହିପରି କନ୍ଧମାଳ ଜିଲ୍ଲାରେ ସରକାରୀ ଶିକ୍ଷକ ଥିବା ଗଞ୍ଜାମ ବେଲଗୁଣ୍ଡା ଥାନା ଅଞ୍ଚଳର ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଓ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳର ସୁଶାନ୍ତ ସାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦୁଇ ଜିଲ୍ଲାର ଡିଓଙ୍କୁ ଚିଠି ଲେଖିଛନ୍ତି କିଏ ନା ବାଲେଶ୍ୱର SP। ହେଲା, କାହାକୁ ଭାଇ ଏଥିରେ ଛଡ଼ାଯିବନି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପଇସା, ଗଭର୍ଣ୍ଣମେଣ୍ଟରେ ହିଁ ରହିବ। ଏହାଛଡ଼ା କନିଷ୍ଠ ଯନ୍ତ୍ରୀ ଯେଉଁ ସିଭିଲ ମେନ୍ ପରୀକ୍ଷାରେ ପାସ୍ କରିବା ପାଇଁ ଏହି ରାକେଟ୍ ସହ ଡିଲ୍ରେ ଜଡ଼ିତ ଥିବା 92 ଜଣ ପରୀକ୍ଷାର୍ଥୀ। ଭାଇମାନେ, ଏତିକି ତ ଇଏ ବାହାରିଛି, ଆଗକୁ ଦେଖିବେ ହଜାର ହଜାର ବାହାରିବେ। ଯଦି CBI ତଦନ୍ତ ନିଶ୍ଚିତ ହେବ, ମୁଁ କହୁଛି ଗ୍ୟାରେଣ୍ଟି ଦେଇ କହୁଛି, ହଜାର ହଜାର ପିଲା ଚାକିରି ଏମିତି କରିକି ପଶିଛନ୍ତି। ହେଲା ତ କାର୍ଯ୍ୟାନୁଷ୍ଠାନ ନେବାକୁ SP Sagarika Nath OSSC ଅଧ୍ୟକ୍ଷଙ୍କୁ ଚିଠି ଲେଖିବା ସହ ସେମାନଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଜଣାଇଛନ୍ତି। ହେଲା, ସେପଟେ ଏହି ନିଯୁକ୍ତି ଠକେଇ ରାକେଟ୍ ସହ OSSCର ଯେଉଁ ସମ୍ପୃକ୍ତି ଅଛି କି ନାହିଁ, ଡିଲ୍ ବେଳେ ଧରାପଡ଼ିଥିବା 92 ଜଣ, ଯେଉଁ 92 ଜଣ ଧରା ପଡ଼ିଛନ୍ତି ସେମାନଙ୍କ ଅବସ୍ଥା ପୁରା ଢିଲା ହେଇଗଲାଣି। ଯୋଗାଯୋଗ ନମ୍ବର ଉକ୍ତ ରାକେଟ୍ ପାଇଲା କିପରି? OSSCର ଯେଉଁ ପ୍ରଶ୍ନପତ୍ର ଛାପିବା ପାଇଁ ବାହାର ରାଜ୍ୟର ଯେଉଁ ପ୍ରିଣ୍ଟିଂ ପ୍ରେସ୍କୁ ଦାୟିତ୍ୱ ଦିଆଯାଇଥିଲା, ସେଠାରେ ପ୍ରଶ୍ନପତ୍ର ସୁରକ୍ଷା ଦାୟିତ୍ୱରେ କିଏ ଥିଲେ, ଆଉ ଏହି ଘଟଣା ପରେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାଇମାନେ, ଏବେଠୁ ମୁଁ ତୁମକୁ କହିଦେଉଛି, ଯେଉଁମାନେ ବି ପଇସା ପତ୍ର ଖେଳ କରିବ ଭାଇମାନେ, ପୁରା ଟୋଟାଲି ଆଜୀବନ କାରାଦଣ୍ଡ ଏଥରକ ହେବ। କାରଣ ତୁମେମାନେ ହିଁ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛ। ପିଲାମାନେ 2ଟା 3ଟା ରାତି ପର୍ଯ୍ୟନ୍ତ ପଢ଼ିବେ, ତୁମେ ଶଳା କ'ଣ କରିବ? ଖଟରେ ଖାଇକି ମଠରେ ଖାଇକି, ମାନେ ମଠରେ ଖାଇକି ଖଟରେ ଶୋଇକି ଯାଇକି ଏକ୍ଜାମ୍ ଦେଇକି କ୍ୱାଲିଫାଇ ହେଇକି ପଳେଇବ। ଇଏ କ'ଣ ହେବ ଭାଇ? ଇଏ ହେବ? ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଯଦି ଆଶା କରୁଛି ଆପଣମାନଙ୍କୁ, ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କ ପାଖରେ ଏଇ ଖବରଟି ପହଞ୍ଚି ଯାଇଥିବ। ଯଦି ମୋର କିଛି ବି ଭୁଲ ଥାଏ ମୋତେ ପ୍ଲିଜ୍ କ୍ଷମା କରିଦେବ। ଏଇଟା ଯାହା ଲେଖା ହେଇଛି ମୁଁ ତାହା ହିଁ ଆପଣମାନଙ୍କୁ ଜଣେଇଦେଲି। ହେଲା ତ ରହୁଛି, ଜୟ ଜଗନ୍ନାଥ।